ମେଷ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Queen of Cups, the Two of Cups। ଆପଣ କୁହନ୍ତି ନା, ମଣିଷ ଗୋଟେ ଚିନ୍ତା କରେ, ଦୈବ ଆଉ ଗୋଟେ କିଛି କରେ। ତେଣୁ ଆପଣ ଆଜି ଯାହା ଚିନ୍ତା କରିଛନ୍ତି ସେଇଟା ହେବ ବୋଲିକି ମାନେ ନାହିଁ। ସିଓର ସର୍ଟ କୁହନ୍ତୁ ନାହିଁ। ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ପରିସ୍ଥିତି, ପରିବେଶ ସବୁକିଛି ପରିବର୍ତ୍ତନ ହେଇଯାଇଥିବ। ସେଥିପାଇଁକି ଆପଣ ପ୍ରିପେୟାର ହେଇକି ରୁହନ୍ତୁ, ନହେଲେ ଆପଣ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଆଜି ଆଉ କିଛି ନ୍ୟୁଜ୍ ମିଳିବ, ସିଚୁଏସନ୍ ଚେଞ୍ଜ ହେଇଯିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥର ଯଦି କିଛି ସମସ୍ୟା ଅଛି ଡକ୍ଟର୍ସ ପାଖକୁ ଯାଇପାରନ୍ତି କିମ୍ବା ମେଡ଼ିସିନ ଆଜି ନେଇପାରନ୍ତି। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, କିଛି ଆପଣଙ୍କର ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the Sun card, the King of Wands, the Temperance। କିଛି କାମ କରିବେ, କୌଣସି କଥାକୁ ଆଜି ମ୍ୟାନେଜ୍ କରିବେ, ଆପଣ ଏପଟ ସେପଟ କରିକି କିଛି ବି କରିକି ଆଜି ୱାଇଣ୍ଡ ଅପ୍ କରିବେ ଆଉ ବହୁତ କଣ୍ଟ୍ରୋଲରେ ବି ମଧ୍ୟ ରହିବ। ନିଜକୁ ଆପଣ ଆଜି ଗୁରୁତ୍ୱ ବି ଦେବେ, କିଛି ଶାନ୍ତ ରହିକି କୌଣସି କାମକୁ ହ୍ୟାଣ୍ଡେଲ୍ କରିବେ। ପବ୍ଲିକ ସମ୍ପର୍କ ବି ଆଜି ଭଲ ରହିବ, ନିଜର କାମ ବି ଭଲରେ ହେଇଯିବ। ଦ ସନ୍ କାର୍ଡ଼, ଆଜି ବହୁତ ଖୁସି ମିଳିବ। ସନ୍ତାନକୁ ନେଇକି ହଉ, ନହେଲେ ନିଜେ ଆଜି ଛୋଟ ପିଲାଙ୍କ ଭଳି ହେଇଯିବେ। ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ, ବିଭିନ୍ନ ଲୋକଙ୍କ ଦ୍ୱାରା ଲାଭ ବି ପାଇବେ। ମନର କଥା ଆଜି କିଛି ପୂରଣ ହେବ। ଏକ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଉତ୍ସାହର ଉଦ୍ଦୀପନା ସହିତ ଆପଣ ଆଜି କାମ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, the Moon card, Three of Wands, the Page of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଭବିଷ୍ୟତ ଉପରେ ଆଜି ଅଧିକ କିଛି ଟିପ୍ପଣୀ ଦେବେ। ଆପଣଙ୍କର କାମକୁ ନେଇକି ଆପଣ କିଛି ନୂଆ ପରିସ୍ଥିତିର କିଛି ସମ୍ଭାବନା ଆସୁଛି, ତାକୁ ମଧ୍ୟ ଦେଖିବେ। କର୍ମ ସମ୍ବନ୍ଧିତ କିଛି ଆଜି ସମ୍ବାଦ ବି ମିଳିବ। କର୍ମକୁ ଆପଣ ସଫଳତା ଆଡ଼କୁ ନେବା ପାଇଁକି କିଛି ନୂଆ ନୂଆ ପଦକ୍ଷେପ ଆପଣ ଆଜି ନେବାକୁ ପଡ଼ିବ। ବ୍ୟସ୍ତତାର ସହିତ ଆଜି ସମୟ ଆପଣଙ୍କର ସମ୍ପନ୍ନ ହେବ। ଆପଣଙ୍କ ପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କିଭଳି କରାଯିବ, ସେଥିପାଇଁକି କିଛି ଜ୍ଞାନ ଆବଶ୍ୟକ। ସେଥିପାଇଁକି ପଛର ଅଭିଜ୍ଞତାରୁ ଖୋଜନ୍ତୁ, ନହେଲେ କୌଣସି ଗୁରୁଜନକୁ ପଚାରନ୍ତୁ, କାମ ଆପଣଙ୍କର ଭଲରେ ହେବ। କିଛି ଦାୟିତ୍ୱକୁ ନେଇକି ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଆପଣଙ୍କୁ ଅବଶ୍ୟ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Ten of Wands, the Hanged Man, the Hermit card। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ, ଦିଗ୍ଦର୍ଶନ ମିଳିବ। ଆଜି ଦୂର ଦିଗ୍ବଳରୁ ଯେମିତି କିଛି ଆଜି କିଛି ଆଭାସ ଆପଣଙ୍କୁ ମିଳିବ। ଭବିଷ୍ୟତ ସମ୍ବନ୍ଧରେ ଆଜି ଆପଣ କିଛି କର୍ମ ମଧ୍ୟ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଯେଉଁମାନେ ଉଚ୍ଚଶିକ୍ଷା ପାଇଁକି ଚାହୁଁଛନ୍ତି କିଛି, ଏଇ ଦିଗରେ ଆପଣ ଛୋଟ ଛୋଟ ପଦକ୍ଷେପ ନିଅନ୍ତୁ। ଏଇ ଛୋଟ ପଦକ୍ଷେପ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ବି ପହଞ୍ଚେଇ ଦେବ। ଆପଣ ଆଜି ସମାଧାନ ଖୋଜିବାକୁ ଆବଶ୍ୟକ ନାହିଁ, କାରଣ ଆପଣଙ୍କ ପାଖରେ ଆଜି ସମାଧାନ ହିଁ ଆସିଯିବ। ଗୁରୁଜନଙ୍କ ଠାରୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ପୂଜା ପାଠ ମଧ୍ୟ ଠିକ୍ ଭାବରେ କରିବେ, ଆପଣଙ୍କ ପାଇଁକି ବହୁତ ଭଲ କିଛି ଆଶୀର୍ବାଦ ମିଳିବ, ଭଲ ଦ୍ରବ୍ୟ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, Three of Wands, Six of Swords, the Ace of Swords। ଆପଣଙ୍କୁ କିଛି ଶୁଭ ସମ୍ବାଦ ଆଜି ପ୍ରାପ୍ତି ହେବ। ଆପଣ ସବୁ ଆଉ କିଛି ଦିଗକୁ ଚାହୁଁଛନ୍ତି, ଆପଣ ଏଇ ଦିଗକୁ ଆପଣଙ୍କୁ ତ୍ୟାଗ କରିବାକୁ ଅଛି, ଏ ବିଷୟରେ କିଛି ଅବଗତ ହେବ, ଆପଣଙ୍କୁ ଜ୍ଞାନ ବି ପ୍ରାପ୍ତି ହେବ।
କିଛି କଥା ଜାଣିବାକୁ ପାଇବେ, ସତ୍ୟ ଉଦ୍ଘାଟନ ହେବ। ଆପଣଙ୍କର ଯେଉଁମାନେ ରିସର୍ଚ୍ଚ ଜାଗାରେ କାମ କରୁଛନ୍ତି, ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ଆପଣଙ୍କୁ ଆଜି କିଛି ଜ୍ଞାନ ମଧ୍ୟ ମିଳିବ। କିଛି ପରିବର୍ତ୍ତନ ହେବ, ରୂପାନ୍ତରିତ ହେବ ଆପଣଙ୍କର ଆଜି କିଛି ଚେତନା, ସୂକ୍ଷ୍ମ ଚେତନା କିମ୍ବା ଆପଣଙ୍କର ଭିତରର କିଛି ଶକ୍ତି, ତାକୁ ଆପଣଙ୍କୁ ଆଜି କିଛି ରୂପାନ୍ତରିତ କରିବେ। ମୋତେ ଏଇ ଦିଗକୁ ଯିବାକୁ ଅଛି, ଏଇ ବାଟକୁ ଅଛି, ଏଇ ଦିଗ ମୋତେ ମୋ ପାଇଁକି ଠିକ୍ ନୁହଁ। ଆଜି ଭୁଲ ଠିକ୍ର କିଛି ସଂଶୋଧନ ହେବ। ଆପଣଙ୍କ ପାଇଁକି ଆଜି ବହୁତ କିଛି ରିସ୍କ ଅଛି, ସେଥିପାଇଁକି ଆପଣ ଆଜି ଭାବି ଚିନ୍ତିକି କିଛି ପଦକ୍ଷେପ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ପରିବା ଆଜି ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଦିଅନ୍ତୁ। କନ୍ୟା ରାଶି, the Fool card, the High Priestess, the Wheel of Fortune, ବହୁତ ବଢ଼ିଆ କାର୍ଡ଼। ଆଜି ନିଜକୁ ମଧ୍ୟ ବହୁତ ନିଜକୁ ଷ୍ଟ୍ରଙ୍ଗ ଭାବିବେ କିମ୍ବା ଆପଣ ନିଜର କୌଣସି ଦୁର୍ବଳତାକୁ ପରିପ୍ରକାଶ କରିବେ ନାହିଁ। ଆଜି ବାହ୍ୟ ଲୋକଙ୍କ ପାଖରେ ଆପଣ ନିଜକୁ ପ୍ରୁଭ୍ କରିଦେବେ। ଆଉ ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ବାହାର ଲୋକଙ୍କ ସହିତ ଆଜି ବହୁତ ଭଲ ସମ୍ପର୍କ ରଖିବେ। ନିଜର କୌଣସି ନୂଆ କିଛି ରୂପ ସ୍ୱରୂପ, ନିଜର କିଛି ପରିପ୍ରକାଶ, ଏସବୁ ଆଜି ଚକିତ କରିବ ଅନ୍ୟମାନଙ୍କୁ, କାରଣ ଆପଣ ଆଜି ନୂଆ ରୂପରେ ଅନ୍ୟମାନଙ୍କ ପାଖକୁ ଆସିବେ। ଆପଣଙ୍କୁ ଶକ୍ତି ବି ମିଳିବ। ବହୁତ ଭଲ ଦିନ ଅଛି। ଅଫିସରେ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାଇଁକି କିଛି ନୂଆ ଦିଗ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଶ୍ୱେତ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଶଙ୍ଖର ଧ୍ୱନି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Swords, Eight of Wands reverse ଆସୁଛି, the Ace of Pentacles. A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି କିଛି ବିଚଳିତ ହେବାର ଅଛି। ଆପଣଙ୍କ କିଛି ସାମାନ, ପ୍ରସାଧନୀ ସାମାନ ଆଜି କିଛି ନଷ୍ଟ ହେଇପାରେ। ଝିଅମାନେ ଆପଣ ଆଜି ନିଜର ପୋଷାକ, ନିଜର କିଛି ପସନ୍ଦ କରୁଥିବା ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ, ଚୋରି ହେବାର ପସିବିଲିଟି ଅଛି। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି ପଶୁମାନଙ୍କୁ ପ୍ରତି ବି ସାବଧାନ ରୁହନ୍ତୁ। ଅଫିସରେ ବି କୌଣସି ଲୋକ ଆଜି ଆପଣଙ୍କ ଉପରେ ବିରକ୍ତ ହେଇପାରନ୍ତି। ଆପଣଙ୍କୁ ଆଜି ବହୁତ ସେବା ଦେବାକୁ ହେବ। ସେବା ରହିତ କାର୍ଯ୍ୟରୁ ଆପଣଙ୍କୁ ଆଜି କିଛି ଚିନ୍ତା ମିଳିବ। ଆପଣ ଆଜି କିଛି କାମକୁ ନେଇକି ଯାତ୍ରା କରୁଛନ୍ତି, ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ବହି ଯାଉଥିବା ପାଣିରେ ଆପଣ କିଛି କ୍ଷୀର କିମ୍ବା ଫୁଲ ପକାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Devil card, Six of Wands, the Strength card. ଆପଣଙ୍କର ଶକ୍ତି ଆପଣ ଜାଣିଛନ୍ତି, କେଉଁଠି କେତେବେଳେ ଆପଣ ୟାକୁ ପ୍ରକାଶ କରିବେ ଆପଣ ହିଁ ଜାଣିଛନ୍ତି। ଆଜି ଭୁଲ ଜାଗାରେ ଆପଣଙ୍କର ଶକ୍ତି ପ୍ରଦର୍ଶନ କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଆପେ ଆପେ ପ୍ରୋବ୍ଲେମ୍, ଆପଣଙ୍କର ସମସ୍ୟା ଦୂର ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରନ୍ତୁ ନ କରନ୍ତୁ, ଆଜି ଏକଲା ଚାଲରେ ନୀତିରେ ଆପଣ ଆଜି ଆଗକୁ ବଢ଼ନ୍ତୁ, କାରଣ ଆପଣଙ୍କ ଭିତରେ ଆଜି ଶକ୍ତି ମହଜୁଦ ଅଛି। କାମ ଆଜି ଭଲରେ ହେଇଯିବ। ଆଜି କୌଣସି ବିଶେଷ କଥାକୁ ଆପଣ ଆଜି ଭଲ ଭାବରେ ଜାଣିପାରିବେ। ଯାତ୍ରାରୁ ଆପଣଙ୍କୁ ଲାଭ ବି ମିଳିବ। ଅଫିସର କିଛି ସମସ୍ୟା ଆଜି ବଡ଼ କିଛି ନାହିଁ। ଆପଣଙ୍କୁ ଆଜି କେହି କହିବାକୁ ନାହାନ୍ତି, ରୋକିବାକୁ ନାହାନ୍ତି, ଟୋକିବାକୁ ନାହାନ୍ତି, କିଛି ଆପଣଙ୍କୁ ବାଧା ଦେବାକୁ ନାହାନ୍ତି। ଆପଣ ଆଜି କିଛି ମୂଲ୍ୟବୋଧକୁ ଆଜି ବହୁତ ଭଲ ଭାବରେ ଜାବୁଡ଼ି ରଖିପାରିବେ ଆଉ କାମ ବି ଭଲ ଭାବରେ କରିପାରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଘନ ନୀଳ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ।
ଧନୁରାଶି, the World card, Ten of Pentacles, the Judgement card। ଯେମିତି କର୍ମ କରିବେ ଆଜି ସେମିତି ଫଳ ପାଇବେ। ଗାଡ଼ି, ଭୂମି ସମ୍ବନ୍ଧିତ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ମିସ୍ୟୁଜ୍ କରନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ଛୋଟ ଜାଗା ଭିତରେ ବଡ଼ କାମ କରିବାକୁ ଅଛି। ଅଫିସର ଯେଉଁ ଦାୟିତ୍ୱ ସେୟାକୁ କରନ୍ତୁ। ଖାଇବା ପିଇବା, ଘର, ଏଇସବୁ କାମରେ ଆଜି ରୁହନ୍ତୁ। ଯେଉଁ କାମ ରୁଟିନ୍ ୱାର୍କ କରୁଛନ୍ତି ସେଇଥିରେ ଆପଣ ବେଷ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ, ନୂଆ କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:04। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, the Magician card, the King of Cups, the Queen of Swords। ଆଜି କିଛି ମ୍ୟାଜିକ୍ ହେବ, ଅର୍ଥାତ୍ ଆପଣଙ୍କର କର୍ମର ଯାଦୁ ପ୍ରଭା ଚାରିଆଡ଼କୁ ପରିପ୍ରକାଶ ହେବ। ଆଜି କିଛି ସୁନ୍ଦର ସମୟ ଆପଣଙ୍କର କଟିବ। ଫୋନରେ କିମ୍ବା କଥାବାର୍ତ୍ତା କରିକି, ସମ୍ପର୍କ କରିକି କିଛି କଥାବାର୍ତ୍ତା ବହୁତ ଭଲ ରହିବ। ଅଫିସର ଆଜି ଆପଣଙ୍କ ପାଇଁକି କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ଆଜି ଗୁଡ୍ ନ୍ୟୁଜ୍ ପାଇବେ, ଉତ୍ସାହୀ ରହିବେ, କାମ ଭଲରେ ହେବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ସେଭେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି reverse, the Queen of Wands ଇଏ ବି ରିଭର୍ସ ଆସୁଛି। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖେଇବା, ଯଦି ତାର ବିପରୀତ ଦିଗକୁ ଦେଖେଇବା ଭିଜିବା ନିଶ୍ଚୟ। ଆପଣ ଆଜି ଖର୍ଚ୍ଚ ଅଛି, ହାତରୁ କିଛି ଚାନ୍ସ ଯାଇପାରେ। ଆପଣ ଠିକ୍ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଯଦି ହେଲ୍ଥର କିଛି ସମସ୍ୟା ଅଛି, ଡକ୍ଟରଙ୍କ ସହିତ କଥାବାର୍ତ୍ତା କରନ୍ତୁ, ମେଡ଼ିକାଲ ଯାଆନ୍ତୁ। ଯଦି ପଇସା ଦିଗକୁ ନେଇକି ଅଛି, ଆଜି ବଡ଼ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଠକାମିରେ ପଡ଼ିଯାଇପାରନ୍ତି, ହାତରୁ କିଛି ଚାନ୍ସ ଯିବ, ବେଳେବେଳେ ଭୁଲି ଯାଆନ୍ତି। ଆଜି ନିଜର ସବୁ ସାମାନକୁ କେୟାରଫୁଲ୍ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମୀନ ରାଶି, the Tower card, Knight of Cups, the Ace of Wands। ଗୋଟେ ବଡ଼ ବିପଦରୁ ଆଜି ଉଦ୍ଧାର ପାଇଯିବେ। ଆପଣଙ୍କର ଯେଉଁଟା ଆଜି ଅଛି, ମୋତେ ଏଇ ଲକ୍ଷ୍ୟରେ ପହଞ୍ଚିବାକୁ ଅଛି, ଏଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଅଛି, ଏଇ କାମ, ଏଇ ଲୋକ, ଏଇ ପର୍ଟିକୁଲାର ନିର୍ଦ୍ଦିଷ୍ଟ କାମକୁ ନେଇକି ଆପଣ ଆଜି ଯେତେ ଫୋକସ୍ କରିବେ, ଯେତେ ଚାହିଁବେ, ଆପଣ ସେ ଦିଗକୁ ଆଜି ଆଗକୁ ବଢ଼ିବେ। ଆଶୀର୍ବାଦ ପ୍ରାପ୍ତି ହେବ। ଦୀର୍ଘସୂତ୍ରୀ କାମରେ ଆପଣ ଆଜି ସଫଳତା ପାଇବେ। ଯାତ୍ରାରୁ ଲାଭ ମିଳିବ, ଉପହାର ମିଳିବ। ଖାଦ୍ୟ ଆଜି ବହୁତ ଭଲ ରହିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଧାର୍ମିକ ଅନୁଷ୍ଠାନ ସହିତ କିମ୍ବା ଧାର୍ମିକ କାର୍ଯ୍ୟ ସହିତ ଆପଣ କିଛି ସମ୍ପର୍କ ରହିବ। କୌଣସି ବିଶେଷ ଅବବ୍ୟବସ୍ଥାକୁ ଆଜି ବ୍ୟବସ୍ଥାରେ ପୂର୍ଣ୍ଣ କରିଦେବେ, ସଜାଡ଼ି ଦେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ଲହୁଣୀ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।